ଜଙ୍ଗଲର ଅଦ୍ଭୁତ ଅତିଥି। ଜହ୍ନରାତି ଥିଲା। ଜଙ୍ଗଲରେ ସବୁ ପଶୁପକ୍ଷୀ ଗଭୀର ନିଦରେ ଶୋଇଥିଲେ। କେବଳ ଗୋଟିଏ ଜୀବ ଚାହିଁଥିଲା, ଚିକୁ ଗୁଣ୍ଡୁଚି ମୂଷା, ଯାହାକୁ ଜମା ବି ନିଦ ଆସୁନଥିଲା। ହଠାତ୍ ସେ ଗଛମାନଙ୍କ ଉପର ଦେଇ ଏକ ଅଜବ ଚମକୁଥିବା ଜିନିଷ ଦ୍ରୁତ ଗତିରେ ଯାଉଥିବାର ଦେଖିଲା। ତାହା କୌଣସି ତାରା ନଥିଲା କି ଜୁଳୁଜୁଳିଆ ପୋକ ନଥିଲା। ତାହା ଏକ ନୀଳ ଆଲୁଅ ଥିଲା, ଯାହା ଭୂଇଁ ଆଡ଼କୁ ଖସି ପଡୁଥିଲା। ଧଡ଼ାମ! ଏକ ଜୋର ଶବ୍ଦ ହେଲା, ଯେମିତି କିଛି ଭାରୀ ଜିନିଷ ଜଙ୍ଗଲରେ ପଡ଼ିଗଲା। ଶବ୍ଦ ଶୁଣି ବଣ୍ଟି ଠେକୁଆର ନିଦ ଭାଙ୍ଗିଗଲା। ସେ ଚିକୁକୁ ପଚାରିଲା, "ଏ କିପରି ଶବ୍ଦ ଥିଲା?" ଚିକୁ ଡରରେ କହିଲା, "ମୁଁ କିଛି ଦେଖିଲି, ଏକ ନୀଳ ଆଲୁଅ ଯାହା ଜଙ୍ଗଲରେ ପଡ଼ିଲା।" ଦୁଇ ସାଙ୍ଗ ଡରିଗଲେ। ତାହା କ'ଣ ଥିଲା? ପରଦିନ ସକାଳେ ଜଙ୍ଗଲରେ ଏହି କଥା ବ୍ୟାପିଗଲା। କିଛି ଜୀବଜନ୍ତୁ କହୁଥିଲେ ଯେ ସେମାନେ ରାତିରେ ଏକ ଭୟଙ୍କର ଜିନିଷ ଦେଖିଛନ୍ତି। ବୟସ୍କ ପେଚା ମତି ପରାମର୍ଶ ଦେଲେ, ସେହି ସ୍ଥାନକୁ ଯାଅ ନାହିଁ ଯେଉଁଠି ସେହି ଜିନିଷଟି ପଡ଼ିଛି। ଏହା ବିପଦଜନକ ହୋଇପାରେ। କିନ୍ତୁ ଚିକୁ ଓ ବଣ୍ଟିର କୌତୂହଳ ବହୁତ ଅଧିକ ଥିଲା। ଦିନ ଶେଷ ହେବା ପୂର୍ବରୁ ସେମାନେ ସାହସ ଜୁଟାଇ ସେହି ସ୍ଥାନ ଆଡ଼କୁ ଚାଲିଲେ, ଯେଉଁଠି ସେମାନେ ଆଲୁଅକୁ ପଡ଼ିବାର ଦେଖିଥିଲେ। ଜଙ୍ଗଲ ଆହୁରି ଅଧିକ ଘଞ୍ଚ ଓ ଶାନ୍ତ ଲାଗୁଥିଲା। ପ୍ରତ୍ୟେକ ଛାଇ ଭୟଙ୍କର ଲାଗୁଥିଲା। ଚାଲୁ ଚାଲୁ ସେମାନେ ଏକ ଛୋଟ ଖୋଲା ପଡ଼ିଆରେ ପହଞ୍ଚିଲେ। ସେଠାରେ ଭୂଇଁ ଉପରେ ଏକ ବଡ଼ ଜିନିଷ ପଡ଼ିଥିଲା। ତାହା ଧାତୁରେ ତିଆରି ହୋଇଥିଲା ଏବଂ ତାର ରଙ୍ଗ ଗାଢ଼ ନୀଳ ଥିଲା। ସେଥିରୁ ଏକ ହାଲୁକା କମ୍ପନ ଅନୁଭୂତ ହେଉଥିଲା ଏବଂ ଏକ ହାଲକା ନୀଳ ଆଲୁଅ ବାହାରୁଥିଲା। ସେମାନେ ସାବଧାନତାର ସହିତ ତା ପାଖକୁ ଗଲେ। ଏହା କ'ଣ କୌଣସି ଅନ୍ୟ ଦୁନିଆରୁ ଆସିଥିବା ଜିନିଷ ଥିଲା? ଏହା ଭିତରେ କୌଣସି ବିପଦଜନକ ଜୀବ ଥିଲା କି? ସେମାନଙ୍କ ହୃଦୟ ଜୋରରେ ସ୍ପନ୍ଦନ କରୁଥିଲା। ଚିକୁ ଧୀରେ ସେହି ଜିନିଷଟିକୁ ଛୁଇଁଲା। ତାହା ଥଣ୍ଡା ଥିଲା। ସେତିକି ବେଳେ ସେହି ଜିନିଷର ଏକ ଛୋଟ ଦ୍ୱାର ଧୀରେ ଧୀରେ ଖୋଲିଗଲା। ଚିକୁ ଓ ବଣ୍ଟି ନିଶ୍ୱାସ ରୋକି ଦେଖିବାକୁ ଲାଗିଲେ। ଦ୍ୱାରରୁ ଏକ ଛୋଟ ସୁନ୍ଦର ଜୀବ ବାହାରି ଆସିଲା। ସେ ଅଜବ ଦେଖାଯାଉଥିଲା। ତାର ବଡ଼ ବଡ଼ କାନ ଥିଲା, ତା ଆଖି ନୀଳ ଥିଲା ଏବଂ ସେ ଧୀରେ ଧୀରେ ଫୁସଫୁସ କରୁଥିଲା, "ସାହାଯ୍ୟ! ମୋ ଯାନ ଭାଙ୍ଗି ଯାଇଛି।" ସେଇ ଜୀବଟି ପ୍ରକୃତରେ ଏକ ଛୋଟ ମହାକାଶଚାରୀ ଥିଲା, ଯିଏ ଭୁଲରେ ପୃଥିବୀକୁ ଆସିଯାଇଥିଲା। ତାକୁ ସାହାଯ୍ୟ ଦରକାର ଥିଲା। ଚିକୁ ଓ ବଣ୍ଟି ଆଶ୍ୱସ୍ତ ହେଲେ। ଯେଉଁ ଜିନିଷଟି ସେମାନଙ୍କୁ ଭୟଙ୍କର ଲାଗୁଥିଲା, ତାହା କେବଳ ଜଣେ ହଜିଯାଇଥିବା ବନ୍ଧୁ ଥିଲା, ଯାହାକୁ ସାହାଯ୍ୟର ଆବଶ୍ୟକତା ଥିଲା। ସେମାନେ ତୁରନ୍ତ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ଏକାଠି କଲେ ଏବଂ ସମସ୍ତେ ମିଶି ସେହି ଛୋଟ ମହାକାଶଚାରୀର ଯାନକୁ ମରାମତି କରିବାରେ ସାହାଯ୍ୟ କଲେ। ସେହି ରାତିରେ ସରସ ଜଙ୍ଗଲ ଏକ ବଡ଼ ରହସ୍ୟର ସମାଧାନ କଲା ଏବଂ ଏକ ନୂଆ ବନ୍ଧୁ ପାଇଲା। ନୀତି ଶିକ୍ଷା: ଯେଉଁ ଜିନିଷଗୁଡ଼ିକୁ ଆମକୁ ଭୟଙ୍କର କିମ୍ବା ରହସ୍ୟମୟ ଲାଗେ, ସେଗୁଡ଼ିକ ସବୁବେଳେ ସେପରି ନଥାନ୍ତି ଯେପରି ଦେଖାଯାଆନ୍ତି। କେବେ କେବେ ସେମାନଙ୍କୁ କେବଳ କିଛି ବୁଝାମଣା ଓ ସାହାଯ୍ୟର ଆବଶ୍ୟକତା ଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।